ସମାଜ, ସମାଜର ପ୍ରଗତି ଓ ସୁସ୍ଥ ସମାଜ ଗଠନରେ ଶିକ୍ଷା ହେଉଛି ଏକ ଅବିଚ୍ଛେଦ ଅଙ୍ଗ। ଶିକ୍ଷା ଦୁର୍ବଳ ହେଲେ ସମାଜ ଦୁର୍ବଳ ହେବ। ଶିକ୍ଷକ ହେଉଛନ୍ତି ଶିକ୍ଷାର ସୂତ୍ରଧାର। ଯଦି ଶିକ୍ଷକ ଦୁର୍ବଳ ରହିବେ, ତାହେଲେ ଛାତ୍ରଛାତ୍ରୀ ସହିତ ଆଗାମୀ ଭବିଷ୍ୟତ ଦୁର୍ବଳ ରହିବ। ସେଥିପାଇଁ ଦେଶ ତଥା ଭାରତରେ ବିଭିନ୍ନ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ସରକାର। ହେଲେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ ନିଜର ପ୍ରକୃତ ହକ୍ ପାଇବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟରେ ବିଦ୍ୟାଳୟମାନଙ୍କରେ ବହୁ ଶିକ୍ଷକ ଅଭାବ, ତଥାପି ଯେତିକି ଶିକ୍ଷକ ରହିଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟଭାର ଲଦି ଦେଉଛନ୍ତି ରାଜ୍ୟ ସରକାର। ଫଳରେ ଦିନକୁ ଦିନ ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ଖରାପ ହେବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିଗିଡ଼ିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ଓ ସମାଜର ବିକାଶ ପାଇଁ ବିଗତ ଦିନରୁ ଶିକ୍ଷକମାନଙ୍କ ରହିଥିବା ଏହି ଦାବିକୁ ପୂରଣ କରିବା ଆବଶ୍ୟକତା ସହିତ ସରକାର ଦେଇଥିବା ପ୍ରତିଶ୍ରୁତିକୁ ତୁରନ୍ତ ପୂରଣ କରିବା ପାଇଁ ଦାବି ଏବେ ଜୋର ଧରିଛି। ଏହି ଆନ୍ଦୋଳନ ଏବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବିଶୋଇ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ତିନି ଦଫା ଦାବି ନେଇ ଧାରଣାରେ ବସିଛନ୍ତି।
ମୁଁ ରାଜେନ୍ଦ୍ର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ଏନ୍ପିଏସ୍ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। ଆମର ଏନ୍ପିଏସ୍ ସଂଘର ତିନୋଟି ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଆଜି ଠାରୁ ସାରା ରାଜ୍ୟରେ ତଥା ଆମ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ କାର୍ଯ୍ୟକ୍ରମ ଚାଲୁ ରହିଅଛି। ତ ଆମର ଯେଉଁ ତିନୋଟି ଦାବି ରହିଛି, ଶିକ୍ଷକମାନଙ୍କର ଦୀର୍ଘ ଦିନର ଯେଉଁ ସମସ୍ୟା, ଆମେ ନଭେମ୍ବର 17 ତାରିଖ 2022 ମସିହାରୁ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ। ଏଥିପାଇଁ ଆମେ 3 ଦିନ ଭୁବନେଶ୍ୱର ରାଲି କରିଥିଲୁ ଏବଂ ସରକାରକୁ ଦାବିପତ୍ର ମଧ୍ୟ ଦେଇଛୁ ଏବଂ ବାରମ୍ବାର ସରକାରକୁ ଆମେ ଏଇ ଦାବି ପ୍ରଦାନ କରିଛୁ। ପ୍ରଥମ ଦାବି ହେଲା ଆମର, ଆମେ ଯେଉଁ 6 ବର୍ଷ ଠିକା କାର୍ଯ୍ୟ ଯେଉଁ ଆମେ କରିଥିଲୁ, ତାକୁ ଆମର ମୂଳ ଚାକିରିରେ ଗଣନା କରାଯାଉ ଏବଂ ଆମର ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ। ତା ସହିତ ଆମମାନଙ୍କର ଯେଉଁ ଦରମାର ବେତନର ହାରର ଯେଉଁ ତାରତମ୍ୟ ରହିଛି, ଆମକୁ ସର୍ବନିମ୍ନ ମଜୁରୀ ଭଳିଆ ଦିଆଯାଉଛି ଯେଉଁ ଗ୍ରେଡ୍ ପେ 2200, ତାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ଆମକୁ 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ତା ସହିତ ଆମର ଯେଉଁ ଓଲ୍ଡ ପେନସନ୍ ବା ଆମର ବର୍ତ୍ତମାନ ଯେଉଁ ନ୍ୟୁ ପେନସନ୍ ଦେଉଛନ୍ତି, ନ୍ୟୁ ପେନସନ୍ରେ ଆମର ସାର୍ ମାନେ ରିଟାୟାର୍ଡ ହେଲା ପରେ ମାତ୍ର ମାସକୁ 1000 1500 ଟଙ୍କା ଭତ୍ତା ଭଳିଆ ପାଉଛନ୍ତି। ତା ଦ୍ୱାରା ତାଙ୍କ ନିଜର ପରିବାର ଖର୍ଚ୍ଚ ବା ନିଜର ତାଙ୍କର ମେଡ଼ିକାଲ ଖର୍ଚ୍ଚ ମଧ୍ୟ ତୁଲାଇ ପାରୁନାହାନ୍ତି। ତେଣୁ ଆମେ ଯେଉଁ ପୁରୁଣା ପେନସନ୍ ସିଷ୍ଟମ ଥିଲା, ସେଇ ଦାବିକୁ ଆମେ ସରକାର ପାଖରେ ଉପସ୍ଥାପନ କରୁଅଛୁ। ଆମର ମଧ୍ୟ ସରକାରଙ୍କ ନିକଟରେ ଦୃଢ଼ ଆଶାବାଦୀ, ସରକାର ମଧ୍ୟ ଆମର ଏ ଦାବିକୁ ହୃଦୟଙ୍ଗମ ସହିତ ଗ୍ରହଣ କରିଛନ୍ତି। ଏଥିପାଇଁ ବାରମ୍ବାର ସେ କମିଟି କରିକି ମିଟିଂ କରିଛନ୍ତି। ବିଧାନସଭାରେ ମିଟିଂ ହେଇଛି, ସଚିବ ସ୍ତରୀୟ ମିଟିଂ ହେଇଛି, ମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇଛି ଏବଂ ସେ ମଧ୍ୟ କହୁଛନ୍ତି କରିଦେବେ, କିନ୍ତୁ ଆଜି କରିଦେବେ, କାଲି କରିଦେବେ, ଏହିପରି ଦିନ ଗଡ଼ାଇ ଗଡ଼ାଇ ଚାଲିଛନ୍ତି। ଏଇ ଗୁରୁ ଦିବସ ସେପ୍ଟେମ୍ବର 5 ଗଲା, ସେହି ସମୟରେ ଆମକୁ ଏହାର ଦାବିର ପୂରଣ କରିଦେବେ ବୋଲି କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହୋଇପାରିଲା ନାହିଁ। ତେଣୁ ଆଜି ରାଜ୍ୟର ସଂଘର ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଂଘର ନିର୍ଦ୍ଦେଶ କ୍ରମେ ଆଜି ସାରା ମୟୂରଭଞ୍ଜ ଜିଲ୍ଲାର ଆମର ବିଓ ଅଫିସ ପ୍ରାଙ୍ଗଣରେ ଆମେ ଏ ଧାରଣା ଜାରି ରଖିଛୁ ଏବଂ ଆମେ ବିଦ୍ୟାଳୟକୁ ବନ୍ଦ କରିନାହୁଁ। ବିଦ୍ୟାଳୟର ଅଧା ଟିଚର ଆସି ଏଠି ଆମେ ଧାରଣାରେ ବସିଛୁ ଏବଂ ଆମେ ଛୁଟି ନେଇ ଏ କାର୍ଯ୍ୟକ୍ରମ ଚାଲି ରଖିଛୁ ଆମର ତିନୋଟି ମୁଖ୍ୟ ଦାବି ପୂରଣ କରିବା ପାଇଁ। ତେଣୁ ଆମେ ମାନେ କୌଣସି ବିଦ୍ୟାଳୟର ବାଧା କାର୍ଯ୍ୟ କରୁନାହୁଁ। ତେଣୁ ମୁଁ ଆଶା କରୁଛି, ଏଇଭଳିଆ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ଆମେ ଆଗାମୀ ବିଧାନସଭା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ ଏବଂ ଦୈନିକ ଆମର 50% ଟିଚର ଆସି ଏଠି ଉପସ୍ଥିତ ହୋଇ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏ ଧାରଣାରୁ ଆମେ ଆମର ରାଜ୍ୟ ସରକାରଙ୍କୁ ମେସେଜ ଦେବୁ। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କ ଜରିଆରେ ମଧ୍ୟ ସରକାରକୁ ସେମାନେ ମେସେଜ ଦିଅନ୍ତୁ ଏବଂ ଇଣ୍ଟେଲିଜେନ୍ସ ମାନଙ୍କୁ ମଧ୍ୟ ଆମେ କହୁଛୁ, ସେମାନେ ମଧ୍ୟ ଏଇଭଳିଆ ଖବର ନେଇକି ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଇଏ ହେଉଛି ଆମର ନ୍ୟାଯ୍ୟ ଦାବି, ସରକାର ଆପଣ ମାନି ନେବା ଉଚିତ। ଆମେ ଦୀର୍ଘ ଦିନରୁ ଉପେକ୍ଷିତ ହେଇଛୁ। ତେଣୁ ମୁଁ ଆଉ ବିଶେଷ କହୁନାହିଁ। ଆମର ଏ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସରକାର ପୂରଣ କରନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।